କରୋନା ମହାମାରୀ ସମୟରେ ସଂକ୍ରମଣକୁ ରୋକିବା ନିମନ୍ତେ ସରକାର ବିଭିନ୍ନ ପ୍ରୟାସ କରୁଥିବା ବେଳେ ଏବେ ଏକ ନୂତନ ପ୍ରୟାସ ଦେଖିବାକୁ ମିଳିଛି, ଯାହାକି ଭାରତ ସରକାରଙ୍କ ଏକ ବଡ଼ ନିଷ୍ପତ୍ତି ସାଧାରଣ ଲୋକଙ୍କ ଜୀବନ ବଞ୍ଚାଇବ। କରୋନା ମହାମାରୀ ସମୟରେ ଭ୍ୟାକ୍ସିନ୍ ପାଇଁ ଲୋକେ ବହୁ ଅସୁବିଧା ହେଉଥିବା ବେଳେ ଏବେ ଏହି ସମସ୍ୟାକୁ ଦେଖି ସରକାର ଏବେ ବଡ଼ ବିକଳ୍ପ ଚିନ୍ତା କରିଛନ୍ତି। ଡ୍ରୋନ୍ ଦ୍ୱାରା ବିଭିନ୍ନ ସ୍ଥାନରେ କରୋନା ଟୀକା ପହଞ୍ଚାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଘଟଣାରୁ ଯାହା ଜଣାପଡ଼ିଛି, ଟୀକା ପରିବହନ ପାଇଁ ଡ୍ରୋନ୍କୁ ବ୍ୟବହାର କରିବାକୁ ନେଇ ଅଧ୍ୟୟନ କରିବାକୁ ଆଇସିଏମ୍ଆର୍ ମନ୍ତ୍ରାଳୟ ଅନୁମତି ଦେଇଛି। ଏବେ ଆଇସିଏମ୍ଆର୍ ଆଇଆଇଟି କାନପୁର ସହ ମିଶି ଡ୍ରୋନ୍ ଦ୍ୱାରା କେମିତି ଟୀକା ପରିବହନ କରାଯିବ ତା ଉପରେ ପରୀକ୍ଷା କରିବ। ଯଦି ପରୀକ୍ଷା ସବୁ ଠିକ୍ଠାକ୍ ରହିବ, ତାହେଲେ ଖୁବ୍ ଶୀଘ୍ର ଡ୍ରୋନ୍ ଟୀକାର ପରିବହନ ଆରମ୍ଭ କରାଯିବ। ତେବେ ଏନେଇ ଆଇସିଏମ୍ଆର୍ ପାଇଁ ମାନବ ରହିତ ବିମାନ ପ୍ରଣାଳୀ ନିୟମ 2021ରେ ଥିବା ସର୍ତ୍ତକୁ ବାଦ୍ ଦେବାକୁ ମନ୍ତ୍ରାଳୟ ବିଜ୍ଞପ୍ତି ଜାରି କରିଛି। ଏନେଇ ନିୟମ ଆଗାମୀ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଲାଗୁ ହେବ ବୋଲି ଜଣାପଡ଼ିଛି। ସେପଟେ ମେ 1ରୁ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟିକାକରଣ। ଓଡ଼ିଶାରେ 42% ବୟସ୍କ ଲୋକ ଥିବାରୁ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ଅଣାଯିବ। ମେ 1ରୁ କମ୍ପାନୀ ପକ୍ଷରୁ 50% ଟିକା କେନ୍ଦ୍ର ସରକାର ଓ ଅନ୍ୟ 50% ଟିକା ରାଜ୍ୟ ସରକାର ଓ ଘରୋଇ ହସ୍ପିଟାଲକୁ ଦିଆଯିବ ବୋଲି ଘୋଷଣା କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସୁଥିବା ଟିକା ଦ୍ୱାରା 45 ବର୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।